ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଆମ ହାଟ ଦେଖିବା, ମୟୂରଭଞ୍ଜର ସବୁଠାରୁ ଛୋଟ ହାଟ। ତେବେ ଚାଲନ୍ତୁ ପ୍ରଥମେ ହାଟ ବୁଲି ଆସିବା।
ଟଙ୍କା ଏଇଟା 40 ଟଙ୍କା ଦୁସୁରା ଆମର ନାହିଁ। 30 ଟଙ୍କା ହେଇଥିବ ଆମର।
ଆଉ ଏ ବଡ଼ଗା?
ବଡ଼ଗା 30 ଟଙ୍କା, ଆଉ ସେଇଟା 25 ଟଙ୍କା। ସେଇଟା କାଟାଟା।
କାଟାଟା ନା?
ଗୋଟାଟା।
ଆଉ ଚିଙ୍ଗୁଡ଼ିଟା?
ଏଇଟା ବି 30 ଟଙ୍କା, ଏଇଟା 20 ଟଙ୍କା। ବଗୁଆ ଏଇଟା 20, ସେଇଟା 20।
ବାଇଗଣ କେତେ?
30 ଟଙ୍କା, ସେ 30 ଟଙ୍କା।
ଆଉ ବିଲାତି?
ବିଲାତି 520।
520।
କିଲା ମାଛ।
ବିଲାତି କେତେ ଲେଖା? 40। ଫୁଲ 30। ଆଉ ଶାଗ କା? ସେଇ କୋବି ଶାଗ କା? ହଁ।
10 ଟଙ୍କାର ଦେବି ଦେଇନା।
ଫୁଲ କେତେ ଲେଖା? ଓହୋ, ସାଇଜ୍ ନାଇଁ କି? ହଁ। ଦୋକାନ ଖୋଲା ହେଇନି?
ଚାଲିଛି କାର୍ଯ୍ୟକ୍ରମ।
ହଁ।
ଏ ବାପା, ପଇସା କେତେ ପାଇଲ?
ଲାଗିଥିଲା ନା? କନ୍ଦମୂଳ କେତେ ଲେଖା?
ଏଇଟା 720, 520।
520।
ପୋଡ଼ା କେତେ ଲାଗେ?
510 ଟଙ୍କା।
ଲାଉ କେତେ ଲେଖା?
ଏଇଟା ଲାଗା 30 ଟଙ୍କା, ଏଇଟା 25 ଟଙ୍କା ଦେବ।
ହଁ, ଆଉ ସେ ଛୋଟିଆଟା?
ଏଠିକା ଦୁଇଟା ନେଇଗଲେ, ଆଉ ତମ ସାଡେ ରହିଛନ୍ତି।
ହଁ।
ଏଇଟା ନିଅ।
ନା, ଥାଉ।
ସବୁ ଯାକ ଅଛି, ଯା ଦେଖ।
ଧର ବ୍ୟାଗଟା।
ଧରୁନ ପାରୁନି।
ଏଠି କି ଏଇଟା ରଖିଲା? ଏଇଟା ହାଟ ପାଇଁ। ହୁଁ।
ପ୍ୟାକିଂ କରୁଛୁ, ଏଠି କହିବା କଥା ନା।
ଆଳୁ କେତେ ଲେଖା?
ଆଳୁ ସେଇ ଦାମ ଅଛି, ଏଇଟା 35 ଟଙ୍କା, ସେଇଟା 30।
ଆଉ ପିଆଜ?
520।
520।